ସତ୍ୟବାଦୀରେ ଆଳୁ ପିଆଜ ଚଢ଼ା ଦରରେ ବିକ୍ରି ଅଭିଯୋଗ ପରେ ପ୍ରଶାସନ ତରଫରୁ ଆଜି ଚଢ଼ଉ କରାଯାଇଛି। ଆସୁଛି ବାତ୍ୟା ଜୱାଦ, ଆତଙ୍କିତ ସାଧାରଣ ଲୋକେ। ଏ ସମୟରେ ସତ୍ୟବାଦୀରେ ଆଳୁ ପିଆଜ ଚଢ଼ା ଦରରେ ବିକ୍ରି ଅଭିଯୋଗ। ଆଜି ସତ୍ୟବାଦୀ ବ୍ଲକ ଯୋଗାଣ ନିରୀକ୍ଷକା ଜୟନ୍ତୀ ହରିଚନ୍ଦନ ବଜାର ମଧ୍ୟରେ ଥିବା 8ଟି ପରିବା ଦୋକାନ ଉପରେ ଚଢ଼ାଉ କରି ବ୍ୟବସାୟୀମାନଙ୍କୁ ତାଗିଦ କରିବା ସହିତ ଆଳୁ ଓ ପିଆଜ ବିକ୍ରିକୁ ନେଇ ନିର୍ଦ୍ଦିଷ୍ଟ ମୂଲ୍ୟ ଉପରେ ସମସ୍ତ ଦୋକାନରେ ଏକ ଲିଖିତ ତାଲିକା ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଳୁ 15 ଟଙ୍କା ଏବଂ ପିଆଜ 30 ଟଙ୍କାରେ ବିକ୍ରି କରାଯିବା ନେଇ ଯୋଗାଣ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି।
MI ସତ୍ୟବାଦୀ। ଆଜି କମ୍ପ୍ଲେନ୍ ଆସିଲା ଯେ 30 ଟଙ୍କା ଲେଖାରେ ଲୋକମାନେ ବିକୁଛନ୍ତି, ବଜାର ଆମର ବେପାରୀମାନେ ବିକୁଛନ୍ତି ଆଳୁ। ବର୍ତ୍ତମାନ ଆମେ ଆସି ଦେଖିଲୁ, ତାଙ୍କ ରେଟ୍ ଚାର୍ଟ ବି ମରାଯାଇଛି। ତାଙ୍କୁ କହିକି ମାରିଛୁ, ଲେଖି ବି ଦେଇଛୁ। ସେ 15 ଟଙ୍କା ଆଳୁ କେଜିକୁ ଆଉ ପିଆଜ 30 ଟଙ୍କା ଲେଖାରେ ବିକିବେ।
ଆଜିକାଲି ତ ପରିବା ମାର୍କେଟ ତ କହିଲେ ନ ସରେ। ବର୍ତ୍ତମାନ ଆକାଶ ଛୁଆଁ ପରିବା ସବୁ ରେଟ୍। ଆଳୁ ଆଜିକା ଡେଟ୍ରେ କହୁଥିଲେ 18 ଟଙ୍କା, 20 ଟଙ୍କା। ଆଚ୍ଛା, MI madam ଆସି ପହଞ୍ଚିଲା ପରେ 15 ଟଙ୍କା ଲେଖାଏଁ ଆଳୁ ରେଟ୍ କଲେ, ଆମେ ସବୁ କିଣିକି ନେଉଛୁ ଆଉ।
ଆଜି ସକାଳୁ ଆଳୁ ପିଆଜ ଚଢ଼ା ଦରରେ ବିକ୍ରି ନେଇ ଅଭିଯୋଗ ହୋଇଥିଲା। ଅନ୍ୟପଟେ ଗ୍ରାହକମାନଙ୍କ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ସମସ୍ତ ବ୍ୟବସାୟୀ।
ମୁଁ କହିବାର କାରଣ ହେଉଛି, ଆଳୁ ଯେଉଁ ରେଟ୍ ଯେତେବେଳେ ଯାହା କିଣା ହେଉଛି, ଆମେ ସେ ରେଟ୍ରେ ବିକିବୁ। ବର୍ତ୍ତମାନ ଆମେ ଆଗରୁ ଆଳୁ 10 ଟଙ୍କାରୁ 16 ଟଙ୍କା ଭିତରେ ଆଳୁ ବିକ୍ରି କରୁଛୁ। 10ରୁ 16 ଭିତରେ ଆଳୁ ବିକ୍ରି କରୁଛୁ। ପିଆଜ କିଲୋ 30 ଟଙ୍କା ବିକ୍ରି କରୁଛୁ। ଆମେ ତ 16 ଟଙ୍କା, 15 ଟଙ୍କାରୁ 16 ଟଙ୍କା, ଯିଏ 10 କିଲୋ ନେଇଛି ତାକୁ 150 ଟଙ୍କାରେ ଦେଇଛୁ ନା। କାହାକୁ କିଲେ ଯିଏ ନେଲା 16 ଟଙ୍କାରେ ତାଙ୍କୁ ଦେଇଛୁ। ଏଠି ମିଥ୍ୟା ଗୁଜବ, ଏଇଟା ଗୋଟେ ଗୁଜବ। ଲୋକମାନେ ହିଁ ଗୁଜବ ଆରମ୍ଭ କରିଛନ୍ତି। ସେଥିପାଇଁ ଆମେ ଯେଉଁ ରେଟ୍ ବିକୁଛୁ, ସେଥିପାଇଁ ଚାର୍ଟ ଲଗେଇଲେ।
କ'ଣ ରହିଲା? ଆଳୁ କେତେ, ପିଆଜ କେତେ?
ବର୍ତ୍ତମାନ ଆଳୁ 15ରୁ 16 ଆମେ ବିକୁଛୁ। 10 ଟଙ୍କାରୁ 16 ଟଙ୍କା ପର୍ଯ୍ୟନ୍ତ ଆଳୁ ବିକା ହେଉଛି। ତାପରେ ପିଆଜ 30 ଟଙ୍କା ପର୍ଯ୍ୟନ୍ତ ବିକା ହେଉଛି।
ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।